ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଟପ୍ 8 ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତେବେ ଆଜି ହେଉଛି 11 ଡିସେମ୍ବର, ଶନିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଟପ୍ ହେଡଲାଇନ୍ସ। ବିମାନ ଭଳି ଏଣିକି ରେଳରେ ଦେଖିବାକୁ ମିଳିବ ଟ୍ରେନ୍ ହୋଷ୍ଟେସ୍। ସରକାରଙ୍କ ଏହି ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଜାଣନ୍ତୁ କିପରି ଉଠାଇବେ ଫାଇଦା। ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଖସିପାରେ ପାରଦ। ଏସ୍ବିଆଇ ଆଲର୍ଟ, ଆଜି 300 ମିନିଟ୍ ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ଆଜିଠୁ ଭୁବନେଶ୍ୱରରୁ ରାଉରକେଲା ରୁଟ୍ରେ ଆରମ୍ଭ ହେବ ଭଲଭୋ ବସ୍, ମିଳିବ ଅତ୍ୟାଧୁନିକ ସୁବିଧା। ବଢ଼ିଲା ତାଲିବାନୀଙ୍କ ଚିନ୍ତା, ଆଫଗାନିସ୍ତାନରେ ପୁଣିଥରେ ଆଡ୍ଡା ଜମାଉଛି ଅଲ୍ କାଏଦା। ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଏକାଧିକ ଅଙ୍ଗ ସଂକ୍ରମିତ। ଶିକ୍ଷାନୁଷ୍ଠାନରେ ମାଡୁଛି କରୋନା, ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପଦକ୍ଷେପ ନେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ବିମାନ ଭଳି ରେଳରେ ଦେଖିବାକୁ ମିଳିବ ଟ୍ରେନ୍ ହୋଷ୍ଟେସ୍। ଯଦି ଆପଣ କେବେ ବିମାନରେ ଯାତ୍ରା କରିଥିବେ, ତେବେ ଆପଣ ଜାଣିଥିବେ ଯେ ଯାତ୍ରୀଙ୍କ ସୁବିଧା ପାଇଁ ଏୟାର ହୋଷ୍ଟେସ୍ ଥାନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ରେଳବାଇ ମଧ୍ୟ ବିମାନ ସେବା ସହ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ବିମାନ ଭଳି ଟ୍ରେନ୍ରେ ମଧ୍ୟ ଟ୍ରେନ୍ ହୋଷ୍ଟେସ୍ ରହିବେ। ଏହା ବ୍ୟତୀତ ରେଳବାଇ ଟ୍ରେନ୍ରେ ଅନେକ ସୁବିଧା ଯୋଗାଇ ଦେବାକୁ ଯାଉଛି। ସୂଚନା ମୁତାବକ, ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ପ୍ରିମିୟମ୍ ଟ୍ରେନ୍ରେ ଟ୍ରେନ୍ ହୋଷ୍ଟେସ୍ ସେବା ଆରମ୍ଭ କରିବ। ପ୍ରାରମ୍ଭରେ ଏହି ସେବା ବନ୍ଦେ ଭାରତ ଏକ୍ସପ୍ରେସ୍, ଗତିମାନ ଏକ୍ସପ୍ରେସ୍ ଏବଂ ତେଜସ୍ ଏକ୍ସପ୍ରେସ୍ ପରି ପ୍ରିମିୟମ୍ ଟ୍ରେନ୍ରେ ଉପଲବ୍ଧ ହେବ। ତେବେ ବର୍ତ୍ତମାନ ପାଇଁ ରାଜଧାନୀ ଏକ୍ସପ୍ରେସ୍ ଏବଂ ଦୁରନ୍ତୋ ଏକ୍ସପ୍ରେସ୍ ପରି ଦୂରାନ୍ତର ପ୍ରିମିୟମ୍ ଟ୍ରେନ୍ରେ ଏହି ସେବା ଯୋଗାଇ ଦିଆଯିବ ନାହିଁ। ଏହି ଟ୍ରେନ୍ ହୋଷ୍ଟେସ୍ମାନେ କେବଳ ଦିନରେ ସେବା ପ୍ରଦାନ କରିବେ। ରେଳବାଇର ଜଣେ ଅଧିକାରୀଙ୍କ ଅନୁଯାୟୀ, କେବଳ ମହିଳା ହୋଷ୍ଟେସ୍ ରହିବେ ନାହିଁ, ବରଂ ପୁରୁଷ ହୋଷ୍ଟେସ୍ ମଧ୍ୟ ରହିବେ। ସମସ୍ତ ଟ୍ରେନ୍ ହୋଷ୍ଟେସ୍କୁ ରେଳବାଇ ଦ୍ୱାରା ମଧ୍ୟ ତାଲିମ ଦିଆଯିବ। ତ ସେପରି ସରକାରଙ୍କ ଏହି ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଜାଣନ୍ତୁ କିପରି ଉଠାଇବେ ଫାଇଦା। ଦେଶର ଲଗାତାର ବିଜୁଳି ଦର ବଢ଼ିବା ଯୋଗୁଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଭାରତରେ ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ବହୁ ପରିମାଣରେ ବ୍ୟବହାର କରାଯାଉଛି। କିନ୍ତୁ ସରକାର ଏପରି ଏକ ଯୋଜନା କରିଛନ୍ତି, ଯେଉଁଥିରେ ଆପଣ ମାଗଣାରେ ବିଜୁଳି ପାଇପାରିବେ। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇ ପାରିବେ। ଏଥିପାଇଁ ସରକାର ଆପଣଙ୍କୁ ବି ସାହାଯ୍ୟ କରିବେ। ଏହି ଯୋଜନାର ନାଁ ହେଉଛି ସୋଲାର ରୁଫଟପ୍ ସବସିଡି ଯୋଜନା। ଦେଶରେ ସୋଲାର ରୁଫଟପକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ସୋଲାର ରୁଫଟପ୍ ଯୋଜନାରୁ କେନ୍ଦ୍ର ସରକାର ଦେଶରେ କେବେ ବି ଶେଷ ହେଉନଥିବା ଶକ୍ତି ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଉପଭୋକ୍ତାମାନଙ୍କୁ ସୋଲାର ରୁଫଟପ୍ ଇନଷ୍ଟଲେସନ ପାଇଁ ସବସିଡି ଦେଉଛନ୍ତି। ସୋଲାର ରୁଫଟପ୍ ସବସିଡି ଯୋଜନା ଅଧୀନରେ ଆପଣ ନିଜ ଘରର ଛାତ ଉପରେ ଏକ ସୋଲାର ରୁଫଟପ୍ ଲଗାଇ ବିଦ୍ୟୁତ ପାଇଁ ହେଉଥିବା ଖର୍ଚ୍ଚରୁ 30ରୁ 50% କମାଇ ପାରିବେ। ସୋଲାର ରୁଫଟପକୁ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ମିଳିବ। 5ରୁ 6 ବର୍ଷ ମଧ୍ୟରେ ଆପଣ ଖର୍ଚ୍ଚର କ୍ଷତିପୂରଣ ପାଇପାରିବେ ଏବଂ ଏହାପରେ ଆଗାମୀ 19ରୁ 20 ବର୍ଷ ପର୍ଯ୍ୟନ୍ତ ସୋଲାର ମାଗଣାରେ ବିଦ୍ୟୁତ ପାଇପାରିବେ। ତ ସେପରି ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଖସିପାରେ ପାରଦ। ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବା ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ କିଛି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଭଦ୍ରକ, ଯାଜପୁରର କିଛି ସ୍ଥାନରେ ହାଲୁକାରୁ ବର୍ଷା ହେବାର ସମ୍ଭାବନା ରହିଛି। ତ ସେପରି ଏସ୍ବିଆଇ ଆଲର୍ଟ, ଆଜି 300 ମିନିଟ୍ ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ଏସ୍ବିଆଇ ୟୁଜର୍ସଙ୍କ ପାଇଁ ସତର୍କ ସୂଚନା। ଆପଣ ଯଦି ଏସ୍ବିଆଇ ଗ୍ରାହକ ଅଟନ୍ତି, ତେବେ ଆଜି ଆପଣ କୌଣସି ବି କାମ କରିପାରିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟୁଜର୍ସଙ୍କ ପାଇଁ ଆଜି ବନ୍ଦ ରହିବ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା। ତେବେ ଆଜି ଏସ୍ବିଆଇ ଗ୍ରାହକ କୌଣସି ଇଣ୍ଟରନେଟ୍ ସେବା ଯଥା ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ତେଣୁ ନିଜ ୟୁଜର୍ସଙ୍କ ପାଇଁ ଏସ୍ବିଆଇ ଜରୁରୀ ସୂଚନା ଦେଇଛି। ଏହାଛଡ଼ା ଆଜି ଦ୍ୱିତୀୟ ଶନିବାର ଏବଂ ତା ପରଦିନ ରବିବାର ରହିଥିବାରୁ କୌଣସି ବ୍ୟାଙ୍କିଂ କାମ କରିହେବ ନାହିଁ। ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବା କାରଣରୁ କୌଣସି ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ ନାହିଁ ୟୁଜର୍ସ। ଶନିବାର ଏବଂ ରବିବାର 2 ଦିନ ଧରି 300 ମିନିଟ୍ ବନ୍ଦ ରହିବ ସେବା। ବ୍ୟାଙ୍କିଂ ସେବାର ମେଣ୍ଟେନାନ୍ସ ପାଇଁ ବନ୍ଦ ରହିବ। ଯେଉଁ ଗ୍ରାହକମାନେ ୟୋନୋ ଉପରେ ଅନଲାଇନ୍ ପେମେଣ୍ଟ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ ରହିଛି, ତେବେ ଏହାକୁ ଖୁବ୍ ଶୀଘ୍ର ଆପଣ ସାରି ଦିଅନ୍ତୁ। ତ ସେପରି ଆଜିଠୁ ଭୁବନେଶ୍ୱରରୁ ରାଉରକେଲା ରୁଟ୍ରେ ଆରମ୍ଭ ହେବ ଭଲଭୋ ବସ୍, ମିଳିବ ଅତ୍ୟାଧୁନିକ ସୁବିଧା। ଆରମ୍ଭ ହେବ ଭଲଭୋ ବସ୍ ସେବା, ମିଳିବ ଅତ୍ୟାଧୁନିକ ସୁବିଧା।
ରାଜ୍ୟ ସଡ଼କ ପରିବହନ ନିଗମ ବା ଓଆରସିଟିସି ତରଫରୁ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ନିମନ୍ତେ ଅତ୍ୟାଧୁନିକ ଭଲଭୋ ବସ୍ ଚଳାଚଳ ଆରମ୍ଭ କରୁଛି। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ ହୋଇଯାଇଛି। ସେପରି ଏହି ସେବା ଏକକାଳୀନ ଆସନ୍ତା 11 ତାରିଖରୁ ରାଉରକେଲାରୁ ଭୁବନେଶ୍ୱର ଚଳାଚଳ ଆରମ୍ଭ କରିବ। ଏନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅତ୍ୟାଧୁନିକ ଭଲଭୋ ବସ୍ରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜର ଏବଂ ଏୟାର ଫିଲ୍ଟର ବ୍ୟବସ୍ଥା ରହିଛି। ତ ସେପରି ବଢ଼ିଲା ତାଲିବାନଙ୍କ ଚିନ୍ତା, ଆଫଗାନିସ୍ତାନରେ ପୁଣି ଥରେ ଆଡ୍ଡା ଜମାଉଛି ଅଲ୍ କାଏଦା। ଆମେରିକା ସେନା ଅଗଷ୍ଟ ଶେଷରେ ଆଫଗାନିସ୍ତାନ ଛାଡ଼ିବା ପରେ ଆତଙ୍କବାଦୀ ସମୂହ ଅଲ୍ କାଏଦାର ପ୍ରତିପତ୍ତି ବୃଦ୍ଧି ପାଇବାରେ ଲାଗିଛି। ସଂଗଠନ ଆତଙ୍କବାଦୀଙ୍କ ସଂଖ୍ୟା ବଢ଼ାଇଥିବା ଆମେରିକା କହିଛି, ଯାହାକି ନୂଆ ସରକାର ଗଠନ କରିବାର ତାଲିବାନଙ୍କ ଚିନ୍ତାର କାରଣ ପାଲଟି ଗଲାଣି। ତାଲିବାନ ନେତା ଏନେଇ ଅଲ୍ କାଏଦା ସହିତ କରିଥିବା ଚୁକ୍ତିକୁ ଭାଙ୍ଗିବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି। ଆମେରିକାର ଜଣେ ଉପସ୍ଥିତ ସେନା ଅଧିକାରୀ 9 ଡିସେମ୍ବରରେ ଏ ନେଇ ସୂଚନା ଦେଇଥିବା ଜଣାପଡ଼ିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡର ପ୍ରମୁଖ ଜେନେରାଲ ଫ୍ରାଙ୍କ ମେକେଞ୍ଜି ଏ ନେଇ କହିଛନ୍ତି ଯେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଏବଂ ଗୁଇନ୍ଦା ବିଭାଗ ଫେରିବା ପରେ ସେଠାରେ ଅଲ୍ କାଏଦା ଏବଂ ଅନ୍ୟ ଚରମପନ୍ଥୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତ ସେପରି ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ଏକାଧିକ ଅଙ୍ଗ ସଂକ୍ରମିତ। କିଡନୀ ସଂକ୍ରମଣ ଯୋଗୁଁ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମିହିର ଦାସ। ବର୍ତ୍ତମାନ ମିହିରଙ୍କ ଏକାଧିକ ଅଙ୍ଗ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର। ସେ ପ୍ରାୟ 150ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତ ସେପରି ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା ସଂକ୍ରମଣ, ଚେନ୍ ଭାଙ୍ଗିବାକୁ ପଦକ୍ଷେପ ନେଉଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଧୀରେ ଧୀରେ ସ୍କୁଲ ଖୋଲିବା ଆରମ୍ଭ ହୋଇଯାଇଛି। ମାତ୍ର ସ୍କୁଲ ଖୋଲିବାର କିଛି ଦିନ ପରେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ତେବେ ସ୍କୁଲରେ ସଂକ୍ରମଣ ବୃଦ୍ଧି ହେବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କେତେକ ସ୍କୁଲରେ ସଂକ୍ରମିତ ଥିବା ନଜରକୁ ଆସିଛି। ଥଣ୍ଡା ଜ୍ୱର ବା ସାମାନ୍ୟ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରାଯାଉଛି। ବିଭାଗ ପକ୍ଷରୁ କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେହିପରି ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସେପଟେ ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧିକୁ ନେଇ ଯେଉଁ ଖବର ଆସିଛି, ସେଥିରେ କୌଣସି ସତ୍ୟତା ନାହିଁ। 1000ରୁ ଅଧିକ ମାଇଗ୍ରେସନ ହଷ୍ଟେଲ ବନ୍ଦ ହୋଇଥିବା ଯୋଗୁଁ ପ୍ରାୟ 8000 ଛାତ୍ରଛାତ୍ରୀ ସ୍କୁଲ ଆସିପାରି ନାହାନ୍ତି। ସ୍କୁଲ ଆସିବାକୁ ନେଇ ଅଭିଭାବକଙ୍କ ସହମତି ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।